ଟାର୍ଗେଟ କରୁଛି। ସାଧାରଣ ଲୋକଙ୍କର ଘର, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏଇଠି ଟାର୍ଗେଟ କରିବାକୁ ଚେଷ୍ଟା କରୁଛି। ଲୋକମାନେ ବର୍ଷ ବର୍ଷର ପୁଞ୍ଜି ରଖି ଯୋଉ ସ୍ୱପ୍ନର ଘର ତିଆରି କରିଥିଲେ, ସେ ସ୍ୱପ୍ନର ଘରକୁ ପାକିସ୍ତାନ ଭାଙ୍ଗୁଛି। ଯେତେବେଳେ ନିଜ ଘର ପାକିସ୍ତାନ ସଜାଡ଼ି ପାରୁନି, ନିଜ ଘରେ ବିଦ୍ରୋହ ମୁଣ୍ଡ ଟେକିଲାଣି, ନିଜ ଘରେ ବାଲୁଚିସ୍ତାନର ବିଏଲଏ କହିଲାଣି କି ଆମେ ବାଲୁଚିକି ନିଜ କବ୍ଜାକୁ ନେଇ ସାରିଲୁଣୁ। ଇମରାନ ଖାନଙ୍କର ସମର୍ଥକ ଠିକ ଏହି ସମୟରେ ବାହାରିକି କହୁଛନ୍ତି ତାଙ୍କୁ ଜେଲରୁ ବାହାରକୁ ଅଣାଯାଉ। ଆସିଫ ମୁନିର କୁଆଡ଼େ ଯାଇ ଲୁଚିଛି? ଆସିଫ ମୁନିରର ଠିକଣା ମିଳିନି। ଶୁଣିବାକୁ ମିଳୁଛି କି ଆସିଫ ମୁନିରକୁ ପଦରୁ ହଟାଯାଇ ସାରିଲାଣି ଏବଂ ଆସିଫ ମୁନିରକୁ ନିଜ ପଦରୁ ହଟାଇ ସାରିଲେଣି ଭାରତୀୟ ସେନା। ଆଉ ଜଣେ ନୂଆ ସେନା ମୁଖ୍ୟଙ୍କୁ ନିଯୁକ୍ତି ଦେବା ମଧ୍ୟ ସୂଚନା ମିଳୁଛି। ଏ ସମୟରେ ପାକିସ୍ତାନ ନିଜ ଘରର ପରିସ୍ଥିତି ନ ଦେଖି ଭାରତରେ କଣ କରାଯାଇ ପାରିବ, ଭାରତରେ ଆତଙ୍କବାଦୀ କେମିତି ପ୍ରବେଶ କରିବେ, ତାକୁ ନେଇକି ଇଏ ଅପଚେଷ୍ଟା କରୁଛି। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ବାରମୁଲାରେ। ବାରମ୍ବାର କହି ରଖୁଛୁ, ଇଏ ହେଉଛି ସେଇ ସମ୍ବେଦନଶୀଳ ଅଞ୍ଚଳ, ଯୋଉ ଅଞ୍ଚଳକୁ ପାକିସ୍ତାନ ଏବେ ଟାର୍ଗେଟ କରୁଛି। ଟାର୍ଗେଟରେ ସାଧାରଣ ଆଉ ନିରୀହ ଜନତା ଏବଂ ପାକିସ୍ତାନ ଇଏ ଚେଷ୍ଟା କରୁଛି କି ଯୋଉଠି ଆମେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛୁ, ସେଇଠି ସାଧାରଣ ଲୋକଙ୍କୁ ପାକିସ୍ତାନ ଟାର୍ଗେଟ କରୁଛି। ୟାର ଭୟଙ୍କର ପରିଣତି ପାକିସ୍ତାନକୁ ଭୋଗିବାକୁ ପଡିବ। ବାରମୁଲାରେ ଲୋକଙ୍କର ଘର, ଯୋଉ ଘରେ ଲୋକେ ରହୁଛନ୍ତି, ବାସଗୃହ, ଦୋକାନ, ଏସବୁକୁ ପାକିସ୍ତାନ ଛାରଖାର କରୁଛି। ଲଗାତାର ଏଲଓସିରୁ ପାକିସ୍ତାନର ଯବାନ ମାନେ ଟାର୍ଗେଟ କରୁଛନ୍ତି। ଯୋଉମାନେ ନିରୀହ ଜନତା ରହୁଛନ୍ତି, ତାଙ୍କ ଘର ଉପରକୁ ଗୁଳିମାଡ଼, ମୋଟାର ମାଡ଼ କରାଯାଉଛି। ବ୍ୟାପକ କ୍ଷୟକ୍ଷତି ଏଲଓସିରେ ଦେଖିବାକୁ ମିଳୁଛି। ସାଧାରଣ ଜନତାଙ୍କର ଘର, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଭାଙ୍ଗୁଛି ଏବଂ ଉରିରେ ଦୋକାନ ଘର ଜଳୁଥିବାର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେପଟେ ରାଜୌରୀରେ ଗୁଳିମାଡ଼ର ସୂଚନା। ଏବେ ଉରିରେ ଜଣେ ବ୍ୟକ୍ତିଙ୍କର ଗାଡ଼ି ମଧ୍ୟ ନଷ୍ଟ ହେଇଛି ଏବଂ ପାକିସ୍ତାନ ପକ୍ଷରୁ ଲଗାତାର ଇଏ ଚେଷ୍ଟା କି ସାଧାରଣ ଲୋକଙ୍କୁ କିଭଳି କ୍ଷତି ପହଞ୍ଚାଇ ପାରିବ, କାରଣ ପାକିସ୍ତାନ ପାଖରେ ଇଏ ମାଧ୍ୟମ କି ଲୋକଙ୍କୁ କ୍ଷତି ପହଞ୍ଚେଇ, ସାଧାରଣ ଜନତାଙ୍କୁ କ୍ଷତି ପହଞ୍ଚେଇ, ସାଧାରଣ ଜନତାଙ୍କୁ ହତ୍ୟା କରି ସରକାରଙ୍କୁ ଉସ୍କେଇବା, ଇଏ କାମ ପାକିସ୍ତାନ କରୁଛି। ଆଉ ପାକିସ୍ତାନକୁ ୟାର ଭୟଙ୍କର ପରିଣାମ ଭୋଗିବାକୁ ପଡିବ, ଏକଥା ବାରମ୍ବାର ସରକାର ଚେତାଇଛନ୍ତି, ସେନା ପକ୍ଷରୁ କୁହାଯାଇଛି। ତା ସତ୍ତ୍ୱେ ପାକିସ୍ତାନ ତାର ଉଦ୍ଦେଶ୍ୟରୁ ହଟୁନି, ସାଧାରଣ ଲୋକଙ୍କୁ ଛାଡୁନି ପାକିସ୍ତାନ। ଇଏ ଆତଙ୍କବାଦ ଠାରୁ କମ କାମ ନୁହେଁ। ଆତଙ୍କବାଦ ସଂଗଠନକୁ ପାଳୁଛି ପାକିସ୍ତାନ ନିଜ ଦେଶରେ ଏବଂ ଯୋଉ ଆତଙ୍କବାଦକୁ ନେଇକି ଆଜି ପୁରା ବିଶ୍ୱରେ ନିନ୍ଦିତ ହେଇଛି ପାକିସ୍ତାନ, ଏବେ ପାକିସ୍ତାନ ଯବାନ, ପାକିସ୍ତାନ ସେନା ବି ଆତଙ୍କବାଦ ଭଳି କାମ କରୁଛନ୍ତି। ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ସାଧାରଣ ଲୋକଙ୍କର ଘରକୁ ଟାର୍ଗେଟ କରୁଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ, ନିରୀହ ଲୋକଙ୍କର ମୃତ୍ୟୁ ହେଉଛି ସିଜଫାୟାର ଉଲ୍ଲଂଘନରେ, ଯୋଉଥିପାଇଁ ଅଧିକରୁ ଅଧିକ ସଂଖ୍ୟାରେ ଜମ୍ମୁ କାଶ୍ମୀରକୁ ବର୍ତ୍ତମାନ ସମୟରେ ସିଆରପିଏଫ ର ଯବାନ ଯାଇ ପହଞ୍ଚିଲେଣି, କାରଣ ଏବେ ସେ ଅଞ୍ଚଳ ଗୁଡ଼ିକ ସବୁଠୁ ସମ୍ବେଦନଶୀଳ ଅଞ୍ଚଳ। ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି ହେଲା ଏବଂ ଏ ବଡ଼ ସୂଚନା, ଏବେ ସମୟରେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ହସ୍ପିଟାଲ ପାଇଁ ହାଇ ଆଲର୍ଟ ଜାରି, କାରଣ ଏବେ ସମୟରେ ହସ୍ପିଟାଲ, ବ୍ୟବସାୟିକ ପ୍ରତିଷ୍ଠାନ, ଏୟାରପୋର୍ଟ, ବିମାନ ବନ୍ଦର ଏସବୁ ଗୁଡ଼ିକ ହାଇ ଆଲର୍ଟରେ ରହୁଛି। ବଡ଼ ବଡ଼ କୀର୍ତ୍ତିରାଜି ହାଇ ଆଲର୍ଟରେ, ଯେମିତି ପୁରୀ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଠିକ୍ ସେଭଳି ଭାବେ ଉତ୍ତରାଖଣ୍ଡରେ ହାଇ ଆଲର୍ଟ। 12,000 ବେଡ୍ ପ୍ରସ୍ତୁତ ହୋଇ ରହିଲାଣି। ହସ୍ପିଟାଲରେ ଡକ୍ଟର ଏବଂ ଷ୍ଟାଫ ନର୍ସ, ପାରାମିଲିଟାରୀ ଷ୍ଟାଫ ସମସ୍ତେ ଆଲର୍ଟରେ ରହିଛନ୍ତି। ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଥିବା ନେଇ ସୂଚନା ମିଳୁଛି। ବିଭିନ୍ନ ସ୍ଥାନରେ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସ୍କୁଲ କଲେଜ ଛୁଟି, ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟ ହାଇ ଆଲର୍ଟରେ ରହିଛି। ବିଭିନ୍ନ ବିମାନ ଗୁଡ଼ିକ ବାତିଲ କରାଯାଇଛି। ପୁରୀ ଶ୍ରୀମନ୍ଦିର ଆଲର୍ଟରେ ରହିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଆଲର୍ଟରେ। ଉତ୍ତରାଖଣ୍ଡରେ ଏବେ ହାଇ ଆଲର୍ଟ ଏବଂ ପାକିସ୍ତାନ କୌଣସି ବି ପଟୁ ଆକ୍ରମଣ କରିବାର ଆଶଙ୍କା ରହୁଛି, କିନ୍ତୁ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସରକାର ପ୍ରସ୍ତୁତ, ସେନା ବି ପ୍ରସ୍ତୁତ। ଚଣ୍ଡିଗଡ଼ରେ ମଧ୍ୟ କିଛି ସମୟ ପୂର୍ବରୁ ଏୟାର ସାଇରନ୍ ବାଜିଥିଲା। ଏବେ ଉତ୍ତରାଖଣ୍ଡର ସବୁ ହସ୍ପିଟାଲରେ ବି ହାଇ ଆଲର୍ଟ ଜାରି କରାଯାଇଛି। ଡକ୍ଟର ଏବଂ ନର୍ସଙ୍କର ଛୁଟି ବାତିଲ କରାଯାଇଛି। ଗତକାଲି ହରିୟାଣାରେ ମଧ୍ୟ ସମସ୍ତ ସରକାରୀ କର୍ମଚାରୀ, ରାଜସ୍ଥାନ।
ହସ୍ପିଟାଲରେ ଯେଉଁମାନେ ଡକ୍ଟର ରହିଛନ୍ତି ଏବଂ ଷ୍ଟାଫ ନର୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି, ଛୁଟି ବାତିଲ କରାଯାଇଛି। ସେନା କର୍ମଚାରୀଙ୍କର ଛୁଟି ବାତିଲ ହେଇଛି ଏବଂ ଏସବୁ ଭିତରେ ଦିଲ୍ଲୀରେ ସରକାରୀ କର୍ମଚାରୀ, ରାଜସ୍ଥାନ, ଏଥିସହିତ ପଞ୍ଜାବରେ, ହରିୟାଣାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଏବେ ଭାରତ ପାଇଁ ଏକ ବଡ଼ ପରିସ୍ଥିତି, ସେ ପରିସ୍ଥିତିର ମୁକାବିଲା କରିବାର ସମୟ ଆସିଛି, କାରଣ ପାକିସ୍ତାନ ସବୁବେଳେ ଚେଷ୍ଟା କରୁଛି କି କେମିତି ଭାରତରେ ଆକ୍ରମଣ କୋଉ ପଟୁ କରାଯାଇ ପାରିବ। ତାକୁ ନେଇକି ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯେହେତୁ ଏବେ ପାକିସ୍ତାନର ଟାର୍ଗେଟରେ ରହିଛନ୍ତି, ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଯେହେତୁ ଟାର୍ଗେଟରେ ରହିଛନ୍ତି, ଆଲର୍ଟରେ ପ୍ରତ୍ୟେକ ରାଜ୍ୟ ରହୁଛନ୍ତି। ପ୍ରତ୍ୟେକ ରାଜ୍ୟରେ ଥିବା ବଡ଼ ବଡ଼ ପ୍ରତିଷ୍ଠାନ, କୁତୁବ ମିନାର, ଇଣ୍ଡିଆ ଗେଟ୍ ଗତକାଲି ଖାଲି କରାଯାଇଥିଲା। ଲାଲ କିଲ୍ଲାରେ ହାଇ ଆଲର୍ଟ, କୁତୁବ ମିନାରରେ ହାଇ ଆଲର୍ଟ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ହାଇ ଆଲର୍ଟରେ, ପୁରୀ ଶ୍ରୀମନ୍ଦିର ହାଇ ଆଲର୍ଟରେ, ଭୁବନେଶ୍ୱର ବିମାନ ବନ୍ଦର ହାଇ ଆଲର୍ଟରେ। ଏବେ ଉତ୍ତରାଖଣ୍ଡରେ ବି ହାଇ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡର ହସ୍ପିଟାଲ ଗୁଡ଼ିକ ଆଲର୍ଟରେ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି କରାଯାଉଛି। ଡକ୍ଟର ଆଉ ଷ୍ଟାଫ ନର୍ସଙ୍କର ଛୁଟିକୁ ବାତିଲ କରାଯାଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି, 12,000 ବେଡ୍ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଲାଣି।